ନମସ୍କାର ଦର୍ଶକ ବନ୍ଧୁ, ରାମଚରିତ ମାନସର ରଚୟିତା ତୁଳସୀ ଦାସ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସଫଳ ହେବା ପାଇଁ ୬ଟି ମନ୍ତ୍ର ବା ସୂତ୍ର ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଆନନ୍ଦ ଓ ଉନ୍ନତିର ବାଟ ଖୋଜିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ରଖିଥାଏ କି ନିଜର ସମ୍ମାନ ମିଳୁ, ନିଜର ନାମ ଆଗକୁ ଯାଉ ଓ ଧନ ସମ୍ପତ୍ତିରେ ଘର ପରିପୂର୍ଣ୍ଣ ହେଉ। ତେବେ ମଣିଷ ଭାବେ କାହିଁକି ଏସବୁର ଆବଶ୍ୟକତା ଜୀବନରେ ହୋଇଥାଏ? ଜୀବନରେ ସମ୍ମାନ, ଯଶ, ଧନ ସମ୍ପତ୍ତି ପାଇବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଚାଲେ, ତେବେ ସଫଳତା ପାଇବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସଫଳତା ପାଇବାର ସୂତ୍ର ବିଷୟରେ। ତୁଳସୀ ଦାସ କହିଛନ୍ତି ଯେ ମିଠା ବଚନ କହୁଥିବା ବ୍ୟକ୍ତି ସର୍ବଦା ଖୁସିରେ ରହିଥାନ୍ତି। ଜୀବନରେ ସଫଳ ହେବାକୁ ହେଲେ ଏହା ସହଜ ଉପାୟ ଅଟେ। ତେଣୁ ଲୋକଙ୍କୁ କଠୋର ବଚନ ନ କହି ମିଠା ବଚନ କହିବା ଉଚିତ। ତୁଳସୀ ଦାସ କହିଛନ୍ତି, ସଂସାରରେ କିଛି ଅସମ୍ଭବ ହେବ ନାହିଁ, ଆଉ ଯାହା ହେବ ତାହାକୁ କେହି ଅଟକାଇ ପାରିବେ ନାହିଁ। କାରଣ ଭଗବାନଙ୍କ ବିନା ଦୁନିଆରେ ଗୋଟେ ବି ପତ୍ର ହଲି ନଥାଏ। ତେଣୁ ଆପଣ ନିଜର ସବୁ ଚିନ୍ତାରୁ ମୁକ୍ତ ହୋଇ କର୍ମ କରିଚାଲନ୍ତୁ। ତୁଳସୀ ଦାସ କହିଛନ୍ତି ଯେ ବର୍ଷା ଋତୁରେ ବେଙ୍ଗର ଭୟାନକ ଧ୍ୱନି ଏତେ ହୋଇଥାଏ ଯେ ମିଠା ବାଣୀ ତାର ଧ୍ୟାନରେ ଆସେ ନାହିଁ। ଯେବେ ଚତୁର ଓ ମିଠା ବାର୍ତ୍ତାଳାପ ହୋଇଥାଏ, ତେବେ ଭଲ ଲୋକଙ୍କର କଥା ପ୍ରତି କେବେ ଧ୍ୟାନ ଦିଅନ୍ତି ନାହିଁ। ଏହି ସମୟରେ ଚୁପ୍ ରହିବା ଉଚିତ, ତାହେଲେ ଜୀବନରେ ସଫଳତା ହୋଇପାରିବେ। ତୁଳସୀ ଦାସ କହିଛନ୍ତି କି ଗୁରୁ ଦେଇଥିବା ଶିକ୍ଷାକୁ ଯେଉଁ ବ୍ୟକ୍ତି ସମ୍ମାନ କରେ ନାହିଁ ଓ ପରିହାସ କରନ୍ତି, ସମୟକ୍ରମେ ସେମାନେ ବହୁତ ଅନୁତାପ କରିଥାନ୍ତି। ତୁଳସୀ ଦାସ ଏହା ମଧ୍ୟ କହିଛନ୍ତି କି ନିଜର ଆର୍ଥିକ ସ୍ଥିତିକୁ ଦେଖି ଖର୍ଚ୍ଚ କରିବା ଦରକାର। ଶେଷରେ ତୁଳସୀ ଦାସ କହିଛନ୍ତି କି ସମୟ ମଣିଷକୁ ସର୍ବଶ୍ରେଷ୍ଠ ସ୍ଥାନକୁ ଉପନୀତ କରିଥାଏ, ସମୟ ହିଁ ମଣିଷକୁ ଦୁର୍ବଳ କରିଥାଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।